ପିଲାମାନେ, ଆମେ ଆଜି ସରଳ ସହସମୀକରଣ ଅଧ୍ୟାୟରୁ କେତେ ଗୁଡ଼ିଏ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ନେବା ଏବଂ ସେଗୁଡ଼ିକ ସମାଧାନ କରିବା, ଯେଉଁଗୁଡ଼ିକ କି ତୁମର ପ୍ରଶ୍ନ MCQ ଆକାରରେ ପରୀକ୍ଷାରେ ଆସିଥାଏ। ସେହିଭଳି କେତେ ଗୁଡ଼ିଏ ପ୍ରଶ୍ନ ଆମେ ନେବା। ଦେଖ, ପ୍ରଥମ ପ୍ରଶ୍ନଟି, ଏକ୍ସ ଅକ୍ଷର ସମୀକରଣଟି ଲେଖ। ଏହି ପ୍ରଶ୍ନର ସମାଧାନ କରିବା ପାଇଁ ମୁଁ ଏକ ଗ୍ରାଫ କାଗଜ ପୃଷ୍ଠା ନେଇଛି। ଏହି ପୃଷ୍ଠାରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷର ଛେଦବିନ୍ଦୁ ହେଉଛି ଓ ବିନ୍ଦୁ। ଆମେ ଏକ୍ସ ଅକ୍ଷ ଉପରେ କେତେ ଗୁଡ଼ିଏ ବିନ୍ଦୁ ନେବା। ମନେକର ମୁଁ ଏକ୍ସ ଅକ୍ଷ ଉପରେ ତିନି ଗୋଟି ବିନ୍ଦୁ ନେଲି। ଏହି ବିନ୍ଦୁତ୍ରୟର ଆମେ ସ୍ଥାନାଙ୍କ ଜାଣି ରଖିବା। ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେଉଛି -3 0, ଅନ୍ୟ ବିନ୍ଦୁର ସ୍ଥାନାଙ୍କ ହେଉଛି 2 0 ଏବଂ ତୃତୀୟଟିର ସ୍ଥାନାଙ୍କ ହେଉଛି 4 0। ଲକ୍ଷ୍ୟ କର, -3 0 କ୍ରମିତ ଯୋଡ଼ିରେ ଏକ୍ସ ସ୍ଥାନାଙ୍କ -3, ୱାଇ ସ୍ଥାନାଙ୍କ 0। ସେହିଭଳି 2 0 କ୍ରମିତ ଯୋଡ଼ିରେ ଏକ୍ସ ସ୍ଥାନାଙ୍କ ହେଉଛି 2, ୱାଇ ସ୍ଥାନାଙ୍କ ହେଉଛି 0 ଏବଂ ତୃତୀୟ ବିନ୍ଦୁ ଆମେ ଯେଉଁ ନେଇଛୁ, ତାର କ୍ରମିତ ଯୋଡ଼ି ହେଲା 4 0, ଏକ୍ସ ସ୍ଥାନାଙ୍କ 4 ଏବଂ ୱାଇ ସ୍ଥାନାଙ୍କ 0। ଲକ୍ଷ୍ୟ କର ଯେ ଆମେ ଯେଉଁ ବିନ୍ଦୁ ଗୁଡ଼ିକ ନେଲେ, ଏହି ସମସ୍ତ ବିନ୍ଦୁ ଏକ୍ସ ଅକ୍ଷ ଉପରିସ୍ଥ ଅଟନ୍ତି। ତେଣୁ ଏକ୍ସ ଅକ୍ଷ ଉପରେ ଯେଉଁ ସବୁ ବିନ୍ଦୁ ରହୁଛନ୍ତି, ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି 0। ଏକ୍ସ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ ସର୍ବଦା ଶୂନ ହୁଏ। ତେଣୁ ଏକ୍ସ ଅକ୍ଷର ସମୀକରଣ ହେଉଛି y equal to 0। ତେଣୁ ଏଇ ଯେଉଁ ପ୍ରଶ୍ନଟି ଆମକୁ ଦିଆଯାଇଛି, ଏକ୍ସ ଅକ୍ଷର ସମୀକରଣଟି ଲେଖ, ସମୀକରଣଟି ହେବ y equal to 0। ଏହାପରେ ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ୱାଇ ଅକ୍ଷର ସମୀକରଣଟି ଲେଖ। ଏଠାରେ ମଧ୍ୟ ମୁଁ ଏକ ଗ୍ରାଫ କାଗଜ ପୃଷ୍ଠା ନେଇଛି। ଏଠାରେ ମୁଁ ୱାଇ ଅକ୍ଷ ଉପରେ କେତେ ଗୁଡ଼ିଏ ବିନ୍ଦୁ ନେଉଛି। ମନେକର ଗୋଟିଏ ବିନ୍ଦୁ ନେଲି 0 1, ଅନ୍ୟ ବିନ୍ଦୁଟି 0 3 ଏବଂ ତୃତୀୟ ବିନ୍ଦୁଟି ହେଉଛି 0 -2। ଏଠାରେ ମଧ୍ୟ ଲକ୍ଷ୍ୟ କର ଯେ ଆମେ ଯେଉଁ ତିନି ଗୋଟି ବିନ୍ଦୁ ପାଇଛେ, ପ୍ରତ୍ୟେକ ବିନ୍ଦୁରେ ଏକ୍ସ ସ୍ଥାନାଙ୍କ ହେଉଛି 0। ପ୍ରଥମ ବିନ୍ଦୁ ଆମେ ଯେଉଁ ନେଇଥିଲେ 0 1, ତାର ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 1। 0 3 ଯେଉଁ ବିନ୍ଦୁର ସ୍ଥାନାଙ୍କ, ତାର ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 3। ସେହିଭଳି ଯେଉଁ ବିନ୍ଦୁର ସ୍ଥାନାଙ୍କ 0 -2, ଏକ୍ସ ସ୍ଥାନାଙ୍କ ହେଉଛି 0, ୱାଇ ସ୍ଥାନାଙ୍କ ହେଉଛି -2। ଅର୍ଥାତ୍ ଏଠାରେ ମଧ୍ୟ ଆମେ ଯେଉଁ ତିନି ଗୋଟି ବିନ୍ଦୁ ନେଲେ, ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ ଅଟନ୍ତି ଏବଂ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁମାନଙ୍କର ଏକ୍ସ ସ୍ଥାନାଙ୍କ ସବୁ ଜାଗାରେ ଆମେ 0 ପାଇଲେ। ତେଣୁକରି ଆମେ କହିପାରିବା ଯେ ୱାଇ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ସର୍ବଦା ଶୂନ ହୁଏ। ତେଣୁ ୱାଇ ଅକ୍ଷର ସମୀକରଣ ହେଉଛି x equal to 0। ତେଣୁ ଆମକୁ ଦିଆଯାଇଥିବା ପ୍ରଶ୍ନ ୱାଇ ଅକ୍ଷର ସମୀକରଣଟି ଲେଖ। ତେଣୁ ୱାଇ ଅକ୍ଷର ସମୀକରଣଟି ହେବ x equal to 0। ଏହାପରେ ଯିବା ଆମେ ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନଟି ହେଉଛି, 2x plus y plus 5 equal to 0 ସମୀକରଣ ପାଇଁ x ର ମାନ 3 ହେଲେ y ର ମାନ କେତେ ହେବ? ଏହି ପ୍ରଶ୍ନଟି ଆସିଥିଲା 2017 ମସିହା ସପ୍ଲିମେଣ୍ଟାରୀ ମାଟ୍ରିକ ପରୀକ୍ଷାରେ ଆସିଥିଲା। ଏହି ପ୍ରଶ୍ନର ସମାଧାନ କରିବା ପାଇଁ ଆମେ ଦତ୍ତ ସମୀକରଣ 2x plus y plus 5 equal to 0, ଏହି ସମୀକରଣରେ ଆମେ x ସ୍ଥାନରେ 3 ମୂଲ୍ୟ ସ୍ଥାପନ କଲେ। ତେଣୁ ଲେଖିଲେ 2 ଇଣ୍ଟୁ x ସ୍ଥାନରେ 2 ଇଣ୍ଟୁ 3 ପ୍ଲସ୍ ବାକି ଯାହା ରହିଲା y plus 5 equal to 0। ତାକୁ ଆମେ ସମାଧାନ କରିଗଲେ ପାଇବା 6 plus y plus 5 equal to 0। ପୁଣି ଆଗକୁ ସରଳ କଲେ ପାଇବା ୱାଇର ମାନ -11। ତେଣୁ ଏଠାରେ ଉତ୍ତର ହେବ ୱାଇର ମାନ -11। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, କେ ର କେଉଁ ମାନ ପାଇଁ 1 1 କ୍ରମିତ ଯୋଡ଼ି kx plus 2y minus 9 equal to 0 ସମୀକରଣର ସମାଧାନ ହେବ? ପିଲାମାନେ, ଏଠାରେ ଲକ୍ଷ୍ୟ କର, କ୍ରମିତ ଯୋଡ଼ି ହେଉଛି 1 1, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ 1 ଏବଂ ୱାଇ ସ୍ଥାନାଙ୍କ ମଧ୍ୟ 1। ତେଣୁ ଆମେ ଦତ୍ତ ସମୀକରଣରେ ଏକ୍ସ ସ୍ଥାନରେ 1 ମୂଲ୍ୟ ଏବଂ ୱାଇ ସ୍ଥାନରେ ମଧ୍ୟ 1 ମୂଲ୍ୟ ସ୍ଥାପନ କରିବା। ତେଣୁ ମୁଁ ଲେଖିଛି କେ ଇଣ୍ଟୁ ଏକ୍ସ ସ୍ଥାନରେ 1 ସ୍ଥାପନ କଲି, ପ୍ଲସ୍ 2 ଇଣ୍ଟୁ ୱାଇ ସ୍ଥାନରେ ପୁଣି 1 ସ୍ଥାପନ କଲି, ମାଇନସ୍ 9 ଇକ୍ୱାଲ୍ ଟୁ 0। ତାକୁ ଆମେ ସରଳ କଲେ ପାଇବା k minus 7 equal to 0 or କେ ର ମୂଲ୍ୟ ମିଳିବ 7। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, 7। ପରବର୍ତ୍ତୀ ପ୍ରଶ୍ନକୁ ଯିବା। X plus y equal to 0 ଏବଂ x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ସେମାନେ ଛେଦ କରିବେ? ଏହି ପ୍ରଶ୍ନଟି ଆସିଥିଲା 2014 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ। ପିଲାମାନେ, ଆମେ ପୂର୍ବରୁ ପଢ଼ିଛି ଯେ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏହି ସହ ସମୀକରଣରେ ପ୍ରତ୍ୟେକ ସମୀକରଣର ଲେଖଚିତ୍ର ଗୋଟିଏ ଲେଖାଏଁ ସରଳରେଖା ଆସେ ଏବଂ ଏହି ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିପାରନ୍ତି, ପରସ୍ପର ସମାନ୍ତର ହୋଇପାରନ୍ତି କିମ୍ବା ସେମାନେ ମିଳେଇ ଯାଇପାରନ୍ତି, ସରଳରେଖା ଦ୍ୱୟ ଅଭିନ୍ନ ହୁଏ। କିନ୍ତୁ ଯେତେବେଳେ C1 ଏବଂ C2 ଉଭୟ 0 ହେବ ବା ଉଭୟ ସମୀକରଣରେ, ସହ ସମୀକରଣରେ ଧ୍ରୁବକ ସଂଖ୍ୟା ନଥିବ, C1 ଏବଂ C2 ଉଭୟ ଶୂନ ହୋଇଥିବ, ସେହି ସ୍ଥାନରେ ସେମାନେ ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରନ୍ତି। C1 ଏବଂ C2 equal to 0 ହେଲେ ସହ ସମୀକରଣର ସମାଧାନ ତେଣୁକରି ହେବ 0 0। ଅର୍ଥାତ୍ ଯେଉଁ ସମୀକରଣ ଦୁଇଟା ଦିଆଯାଇଛି, ସେଥିରେ ଧ୍ରୁବାଙ୍କ ଶୂନ ଅଛି, x plus y equal to 0, ଅର୍ଥାତ୍ C1 0 ଅଛି, x minus y equal to 0, C2 ମଧ୍ୟ 0 ଅଛି। ତେଣୁ ଏହି ଲେଖଚିତ୍ର ଅଙ୍କନ କଲେ ସରଳରେଖା ଦ୍ୱୟ ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରିବେ ଏବଂ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ତେଣୁକରି ଏଠାରେ ଉତ୍ତର ହେବ 0 0। ଆମେ କହିପାରିବା ଯେ x plus y equal to 0 ଏବଂ x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ 0 0 ବିନ୍ଦୁରେ ବା ମୂଳ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେଖିଲେ ପ୍ରଶ୍ନ ଜାଣିବ ଯେ ଏହା ପୂର୍ବ ପ୍ରଶ୍ନ ଭଳି, କିନ୍ତୁ ଏହାକୁ ସାଙ୍କେତିକ ଭାଷାରେ ସିଧାସଳଖ ଦିଆଯାଇଛି। A1x plus b1y equal to 0 ଏବଂ a2x plus b2y equal to 0, ଯେଉଁ ସ୍ଥାନରେ କି a1 b2 minus a2 b1 is not equal to 0। ଏହି ସହ ସମୀକରଣ ଦ୍ୱୟର ସମାଧାନ କେଉଁଟି? ଲକ୍ଷ୍ୟ କର, ପୂର୍ବ ଭଳି ଏଠାରେ ମଧ୍ୟ C1 ଏବଂ C2 ଉଭୟର ମୂଲ୍ୟ ଶୂନ ଅଛି, ତେଣୁ ସେମାନଙ୍କର ସମାଧାନ ହେବ 0 0। ପରବର୍ତ୍ତୀ ପ୍ରଶ୍ନକୁ ଯିବା। X plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ପିଲାମାନେ, ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏହି ପଦ୍ଧତି ଗୁଡ଼ିକ ପଢ଼ି ସାରିଛେ। ସେହି ପଦ୍ଧତି ମଧ୍ୟରୁ ଆମେ ଏଠାରେ ଯଦି ଦ୍ୱିତୀୟ ସମୀକରଣକୁ ଲେଖିବା x minus y equal to 4 ଏବଂ ତାପରେ ତାକୁ ଯଦି ଅପସାରଣ ପଦ୍ଧତି ଅବଲମ୍ବନ କରିବା, ଖୁବ୍ ସହଜରେ ତାହା ହେଇପାରିବ। ପ୍ରଥମ ସମୀକରଣଟି ହେଉଛି x plus y equal to 0। ଦ୍ୱିତୀୟ ସମୀକରଣ ଦିଆଯାଇଛି x minus y minus 4 equal to 0। ତାକୁ ଲେଖିପାରିବା ଆମେ x minus y equal to 4। ବର୍ତ୍ତମାନ ଆମେ ଉଭୟ ସମୀକରଣରୁ ୱାଇକୁ ଅପସାରଣ କରିପାରିବା। ତେଣୁ ସମୀକରଣ ଦ୍ୱୟକୁ ଯୋଗ କଲେ ଆମେ ପାଇବା 2x equal to 4, କାରଣ ପ୍ଲସ୍ ୱାଇ ମାଇନସ୍ ୱାଇ ସେମାନେ ବାଦ ହେଇପାରିବେ। ସେମାନଙ୍କୁ ଆମେ ସରଳ କଲେ, ଉଭୟ ସମୀକରଣ ଯେହେତୁ ଯୋଗ କଲେ ୱାଇ ଅପସାରିତ ହୋଇଗଲା, 2x equal to 4 ପାଇଲେ ଅର୍ x equal to 2। ତେଣୁ ଆମେ ଲେଖିପାରିବା ଯେ y equal to minus x, ଯାହାକି -2ର ମୂଲ୍ୟ ସହିତ ସମାନ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେଣୁ ପିଲା, ଏଠାରେ ଆମେ ଲେଖିପାରିବା ଉତ୍ତର ଯେ ସହ ସମୀକରଣ ଦ୍ୱୟର ସମାଧାନ 2 -2, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ 2 ଏବଂ ୱାଇ ସ୍ଥାନାଙ୍କ -2। ପରବର୍ତ୍ତୀ ପ୍ରଶ୍ନକୁ ଏବେ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ହେବ? ପିଲାମାନେ, ଆମେ ପୂର୍ବରୁ ପଢ଼ିଛେ ଯେ ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ହେବାକୁ ହେଲେ a1 by a2 equal to b1 by b2 equal to c1 by c2 ହେବା ଆବଶ୍ୟକ। ଏଠାରେ ଆମେ ସମୀକରଣ ଦ୍ୱୟକୁ ଲକ୍ଷ୍ୟ କଲେ ଜାଣିବାକୁ ପାଇବା a1ର ମୂଲ୍ୟ ହେଉଛି 9, a2ର ମୂଲ୍ୟ ହେଉଛି 18, ସେହିଭଳି b1ର ମୂଲ୍ୟ ହେଉଛି 1 ଏବଂ b2ର ମୂଲ୍ୟ ହେଉଛି k। ତେଣୁ ଆମେ a1 by a2 ସ୍ଥାନରେ ଲେଖିଲେ 9 ବାଇ 18 ଏବଂ b1 by b2 ସ୍ଥାନରେ ଲେଖିଲେ 1 ବାଇ k। ପିଲାମାନେ, ପୁଣି ଥରେ କହି ରଖୁଛି, ଆମକୁ ଯେଉଁ ଦି ଗୋଟି ସମୀକରଣ ଦିଆଗଲା, ସେଥିରୁ ଆମେ a1, a2, b1, b2 ପ୍ରଥମେ ଚିହ୍ନି ନେଲେ। ପ୍ରଥମ ସମୀକରଣରେ ଆମେ a1ର ମୂଲ୍ୟ ପାଇଲେ 9 ଏବଂ b1ର ମୂଲ୍ୟ ପାଇଲେ 1। ଦ୍ୱିତୀୟ ସମୀକରଣରେ ଆମେ ପାଇଲେ a2ର ମୂଲ୍ୟ 18 ଏବଂ b2ର ମୂଲ୍ୟ k। ତାକୁ ଆମେ ମୂଲ୍ୟ ସ୍ଥାପନ କରି ଲେଖିଲେ a1 by a2 equal to b1 by b2 ସ୍ଥାନରେ 9 by 18 equal to 1 by k।
ତାକୁ ଆମେ ବଜ୍ରଗୁଣନ ମାଧ୍ୟମରେ ସରଳ କରିପାରିବା ଯେ k equal to 18 by 9, 9k equal to 18 or k equal to 18 by 9। ସିଧାସଳଖ ମୁଁ ଲେଖିଛି ତାର ମୂଲ୍ୟ 2। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି, 2। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି 4x plus 8y equal to 2 O 5x plus 4y equal to 3, ସହସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ଆମେ ଯେଉଁ ପୂର୍ବରୁ ସର୍ତ୍ତ ପଢ଼ିଥିଲେ ଯେ a1 by a2, b1 by b2, c1 by c2 ନିର୍ଣ୍ଣୟ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କକୁ ଆଧାର କରି ମଧ୍ୟ ଆମେ ସେମାନେ ଲେଖଚିତ୍ରରେ ସହସମୀକରଣ ଦ୍ୱୟ ସମାନ୍ତର ହେବେ ନା ଅଭିନ୍ନ ହେବେ ନା ପରସ୍ପର ଛେଦୀ ହେବେ, ଆମେ ନିର୍ଣ୍ଣୟ କରିପାରୁଥିଲେ। ଆମେ ସେହି ପଦ୍ଧତି ଅବଲମ୍ବନ କରିବା। ଏଠାରେ a1 by a2 ପ୍ରଥମେ ନିର୍ଣ୍ଣୟ କରିବା। A1 by a2 equal to 4 by 5 ଲେଖିଲି, କାରଣ ପ୍ରଥମ ସମୀକରଣରେ a1ର ମୂଲ୍ୟ ଅଛି 4, ଦ୍ୱିତୀୟ ସମୀକରଣରୁ ଆମେ ଲେଖିଲେ a2ର ମୂଲ୍ୟ 5। ସେହିଭଳି ଆମେ b1 by b2 ନିର୍ଣ୍ଣୟ କରିବା। ପ୍ରଥମ ସମୀକରଣରୁ ଆଣିଲେ b1ର ମୂଲ୍ୟ 8, ଦ୍ୱିତୀୟ ସମୀକରଣରୁ ଆଣିଲେ b2ର ମୂଲ୍ୟ 4। ବର୍ତ୍ତମାନ ତୁମେ ଲକ୍ଷ୍ୟ କର ଯେ ଏଠାରେ a1 by a2 is not equal to b1 by b2। a1 by a2ର ମୂଲ୍ୟ b1 by b2ର ମୂଲ୍ୟ ସହିତ ସମାନ ନୁହଁ। ତେଣୁକରି ଏଠାରେ ଅନନ୍ୟ ସମାଧାନ ପାଇବା ଏବଂ ଅନନ୍ୟ ସମାଧାନ କେତେବେଳେ ହୁଏ ନା ସରଳରେଖା ଦ୍ୱୟ ସେମାନେ ପରସ୍ପରକୁ ଛେଦ କଲେ ଅନନ୍ୟ ସମାଧାନ ମିଳେ। ତେଣୁକରି ଦତ୍ତ ସହସମୀକରଣ ଦ୍ୱୟର ଲେଖଚିତ୍ର ଯେହେତୁ ପରସ୍ପର ଛେଦ କରୁଛନ୍ତି, ତେଣୁକରି ଆମେ a1 by a2 is not equal to b1 by b2 ପାଇଛେ। ତେଣୁ ଉତ୍ତର ହେବ ଅପସନ୍ ସି, ପରସ୍ପର ଛେଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି କେ ର କେଉଁ ମାନ ପାଇଁ x minus ky minus 1 equal to 0 ଏବଂ x plus 2y plus 3 equal to 0 ସହ ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ? ଏହି ପ୍ରଶ୍ନଟି ଆସିଥିଲା 2016 ମସିହା ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ। ଆମକୁ ପଚରାଯାଇଛି ଯେ ସହ ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ସରଳରେଖା ହେବ। ସହ ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ସରଳରେଖା ହେବାର ସର୍ତ୍ତଟି ଆମେ ପ୍ରଥମେ ଜାଣି ରଖିବା। ସର୍ତ୍ତଟି ହେଉଛି a1 by a2 is equal to b1 by b2 is not equal to c1 by c2। ତେଣୁ ଆମେ ଏଠାରେ ଦତ୍ତ ସହ ସମୀକରଣରୁ a1 by a2, b1 by b2 ଏବଂ c1 by c2 ନିର୍ଣ୍ଣୟ କରି ଆମେ ସର୍ତ୍ତକୁ ପରୀକ୍ଷା କରି ଦେଖିବା। A1 ସ୍ଥାନରେ ଅଛି 1, b1 ସ୍ଥାନରେ ଅଛି ମାଇନସ୍ କେ, a2 ସ୍ଥାନରେ ଅଛି 1, b2 ସ୍ଥାନରେ ଅଛି 2, c1 ସ୍ଥାନରେ ଅଛି -1 ଏବଂ c2 ସ୍ଥାନରେ ଅଛି 3। ପିଲାମାନେ, ପୁଣି ଥରେ କହି ରଖୁଛି, ଦେଖ। ପ୍ରଥମ ସମୀକରଣରେ a1ର ମୂଲ୍ୟ 1, b1ର ମୂଲ୍ୟ ମାଇନସ୍ କେ ଏବଂ c1ର ମୂଲ୍ୟ -1। ଦ୍ୱିତୀୟ ସମୀକରଣରୁ ଆମେ ପାଇବା a2ର ମୂଲ୍ୟ 1, b2ର ମୂଲ୍ୟ 2 ଏବଂ c2ର ମୂଲ୍ୟ 3। ତାକୁ ସ୍ଥାପନ କରି ଆମେ ଲେଖିଲେ a1 by a2 ସ୍ଥାନରେ 1 by 1, b1 by b2 ସ୍ଥାନରେ minus k by 2, c1 by c2 ସ୍ଥାନରେ ଲେଖିଲେ -1 by 3। ଆମକୁ ପଚରାଯାଇଛି ଯେ କେ ର ମାନ କେତେ ହେଲେ ସହ ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବେ, ଅର୍ଥାତ୍ ଲେଖଚିତ୍ରରେ ସରଳରେଖା ଦ୍ୱୟ ସମାନ୍ତର ଅଟନ୍ତି। ଆମକୁ କେବଳ କେ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି। ତେଣୁ ଆମେ 1 by 1 equal to minus k by 2 ଯେଉଁ ଅଂଶଟି ଅଛି, ସେହି ଅଂଶକୁ ନେଇ ଆମେ ସମାଧାନ କରିବା। ତାକୁ ଯେତେବେଳେ ଆମେ ବଜ୍ରଗୁଣନ ମାଧ୍ୟମରେ ସରଳ କରିବା, ପାଇବା minus k equal to 2 or k equal to -2। ଅର୍ଥାତ୍ କେ ର ମାନ ଯେତେବେଳେ -2 ହେବ, ସେତେବେଳେ ଦତ୍ତ ସହସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବେ। ତେଣୁ ଉତ୍ତର ହେବ k equal to -2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି x plus y plus 1 equal to 0 O x plus y plus 3 equal to 0, ଏହି ସହସମୀକରଣ ଦ୍ୱୟର ସମାଧାନ କେତେ ହେବ? ଏହି ପ୍ରଶ୍ନଟି ଆସିଥିଲା 2016 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ। ଆମେ ଏଠାରେ ମଧ୍ୟ a1 by a2ର ମୂଲ୍ୟ ନିର୍ଣ୍ଣୟ କଲେ। a1 by a2 ହେଲା 1 by 1, ଯାହାକି 1 ସହିତ ସମାନ। ସେହିଭଳି b1 by b2 ନିର୍ଣ୍ଣୟ କଲେ 1 by 1, ଯାହାକି 1ର ମୂଲ୍ୟ ସହିତ ସମାନ। ସେହିଭଳି c1 by c2ର ମୂଲ୍ୟ ନିର୍ଣ୍ଣୟ କଲେ 1 by 3। ବର୍ତ୍ତମାନ ଆମେ ଦେଖିଲେ ଯେ a1 by a2 is equal to b1 by b2, କିନ୍ତୁ c1 by c2 ର ମୂଲ୍ୟ ସହିତ ତାହା ସମାନ ନୁହଁ।
a1 by a2 is equal to b1 by b2 but not equal to c1 by c2। ତେଣୁ ଏଠାରେ ଆମେ କହିପାରିବା ଯେ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଏଠାରେ ଲେଖଚିତ୍ର ଅଙ୍କନ କଲେ ଏହି ସହସମୀକରଣରେ ମିଳୁଥିବା ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ତେଣୁ ସର୍ତ୍ତ ଅନୁସାରେ ଆମେ ଯେହେତୁ ଜାଣିଲେ ଯେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ ଏବଂ ସମାନ୍ତର ସରଳରେଖା ମିଳିଲେ ସେଇ ଜାଗାରେ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ହୁଏ ନାହିଁ। ତେଣୁ ପ୍ରଶ୍ନରେ ଦିଆଯାଇଥିବା ସହସମୀକରଣର ସମାଧାନ ଅସମ୍ଭବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। X plus 2y minus 5 equal to 0 O 8x plus ky minus 10 equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ ହେବ? ଏହି ପ୍ରଶ୍ନଟି ମଧ୍ୟ 2016 ମସିହା ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଆସିଥିଲା। ଆମକୁ ପଚରାଯାଇଛି ଯେ k ର ମାନ କେତେ। ଦିଆଯାଇଛି ଯେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ଅଟନ୍ତି। ଅସଙ୍ଗତ ସହସମୀକରଣ ଦ୍ୱୟ ପାଇଁ ଆବଶ୍ୟକ ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ଅର୍ଥାତ୍ ଦିଆଯାଇଥିବା ସମୀକରଣ ଦ୍ୱୟରେ a1 by a2 equal to b1 by b2 is not equal to c1 by c2 ଅଟେ। ଆମକୁ ଏଠାରେ k ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି। ତେଣୁ ଦତ୍ତ ସମୀକରଣ ଦ୍ୱୟରୁ ଆମେ a1, a2, b1, b2, c1, c2 ର ମୂଲ୍ୟ ଚିହ୍ନି ତାକୁ ଆମେ ସ୍ଥାପନ କରିବା। ଆମେ a1 ର ମୂଲ୍ୟ 1, b1 ର ମୂଲ୍ୟ 2 ଏବଂ c1 ର ମୂଲ୍ୟ -5। ସେହିଭଳି a2 ର ମୂଲ୍ୟ 8, b2 ର ମୂଲ୍ୟ k ଏବଂ c2 ର ମୂଲ୍ୟ -10 ସ୍ଥାପନ କଲେ ମିଳିଲା 1 by 8 equal to 2 by k is not equal to -5 by -10। ଅର୍ଥାତ୍ k ର ମୂଲ୍ୟ ଆମେ ପାଇବା 2 into 8 equal to 16। ଆମେ ଯେଉଁ ଉକ୍ତି ନେଲେ, ସେଥିରୁ 1 by 8 equal to 2 by k ଆମେ ଦେଖିଲେ। ସେହି ଉକ୍ତିକୁ ଆମେ ବଜ୍ରଗୁଣନ ମାଧ୍ୟମରେ ପ୍ରକାଶ କଲେ k into 1, ଯାହାର ମୂଲ୍ୟ ଲେଖିଛି k, or 8 into 2 or 2 ବା 2 into 8 equal to 16। ସେଠାରେ ଉତ୍ତର ହେବ ଯେ k ର ମୂଲ୍ୟ ଯେତେବେଳେ 16 ହେବ, ସେତେବେଳେ ଦିଆଯାଇଥିବା ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, k ର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟ 6x plus 2ky plus 3 equal to 0 O x plus 2y plus 2 equal to 0 ର ଅନନ୍ୟ ସମାଧାନ ରହିବ? ଏଠାରେ ଅନନ୍ୟ ସମାଧାନ ଅଛି, କେବଳ ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବା। ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ହେଉଛି a1 by a2 is not equal to b1 by b2। ତେଣୁ ଆମେ ସହସମୀକରଣ ଦ୍ୱୟରୁ a1, a2 ଏବଂ b1, b2 ର ମୂଲ୍ୟ ଚିହ୍ନି ତାକୁ ଏହି ଉକ୍ତିଟିରେ ସ୍ଥାପନ କରିବା। ପ୍ରଥମ ସମୀକରଣରେ a1 ର ମୂଲ୍ୟ ହେଉଛି 6, b1 ର ମୂଲ୍ୟ ହେଉଛି 2k। ସେହିଭଳି ଦ୍ୱିତୀୟ ସମୀକରଣରେ a2 ର ମୂଲ୍ୟ ହେଉଛି 1 ଏବଂ b2 ର ମୂଲ୍ୟ ହେଉଛି 2। ତାକୁ ସ୍ଥାପନ କଲେ ଆମେ ପାଇବା 6 by 1 is not equal to 2k by 2। ତାକୁ ଆମେ ଯେତେବେଳେ ବଜ୍ରଗୁଣନ କରିବା, ପାଇବା 2k is not equal to 12। ଅର୍ଥାତ୍ k is not equal to 12 by 2 ବା k is not equal to 6। ଅର୍ଥାତ୍ k ର ମୂଲ୍ୟ not equal to 6 ହେଲେ 6x plus 2ky plus 3 equal to 0 O x plus 2y plus 2 equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତେଣୁ ଏହି ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, k ର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟ x plus ky equal to 2 O 4x plus 12y equal to 8 ର ଅସଂଖ୍ୟ ସମାଧାନ ରହିବ? ଏହି ପ୍ରଶ୍ନଟି ଆସିଥିଲା 2017 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ। ପିଲାମାନେ, ଆମେ ପୂର୍ବରୁ ପଢ଼ିଛେ ଯେ ଦୁଇ ଗୋଟି ସହସମୀକରଣର ଅସଂଖ୍ୟ ସମାଧାନ ହେବାକୁ ହେଲେ ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ତେଣୁକରି ଆମେ ଦତ୍ତ ସମୀକରଣରୁ a1, b1, c1 ଏବଂ a2, b2, c2 ର ମୂଲ୍ୟ ଚିହ୍ନିବା ଏବଂ ଏହି ସମ୍ପର୍କରେ ସ୍ଥାପନ କରିବା। ସ୍ଥାପନ କଲେ ଆମେ ପାଇବା 1 by 4 equal to k by 12 equal to minus 2 by minus 8। ସମୀକରଣକୁ ଲକ୍ଷ୍ୟ କର। ପ୍ରଥମ ସମୀକରଣରେ a1 ର ମୂଲ୍ୟ ହେଉଛି 1, b1 ର ମୂଲ୍ୟ ହେଉଛି k, c1 ର ମୂଲ୍ୟ ଆମେ 2କୁ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ସି ପାଇବା। ମାଇନସ୍ ସି ଅର୍ଥାତ୍ ମାଇନସ୍ 2 ହେବ ଏଇ ଜାଗାରେ। ସେହିପରି ଦ୍ୱିତୀୟ ସମୀକରଣରେ a2 ର ମୂଲ୍ୟ 4, b2 ର ମୂଲ୍ୟ 12 ଏବଂ C2ର ମୂଲ୍ୟ ପାଇବା 8। 8କୁ ପାର୍ଶ୍ୱ ପରିବର୍ତ୍ତନ କଲେ -8 ହେଉଛି ସି ସ୍ଥାନରେ, C2 ସ୍ଥାନରେ ଆମେ -8 ପାଇଲେ। ତେଣୁ ସମ୍ପର୍କଟି ହେଲା 1/4 equal to k by 12 equal to -2 by -8। ତାହେଲେ ଆମେ 1/4 equal to k by 12, ତାକୁ ଆମେ ଯେତେବେଳେ ବଜ୍ରଗୁଣନ କରିବା, ପାଇବା 4k equal to 12 or k equal to 12 by 4 equal to 3। ତେଣୁ k ର ମାନ 3 ହେଲେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି 5x plus 3y plus 7 equal to 0 O lx plus my plus 9 equal to 0। ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M କେତେ ହେବ, ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନଟି ଆସିଥିଲା 2019 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ। ସହସମୀକରଣ ଦ୍ୱୟ ଅସଙ୍ଗତ ବୋଲି ଆମକୁ କୁହାଯାଇଛି। ତେଣୁକରି a1 by a2 is equal to b1 by b2 is not equal to c1 by c2 ଏଠାରେ ହେବ। ତେଣୁ ଆମେ a1 b1 c1, a2 b2 c2 ର ମୂଲ୍ୟ ସ୍ଥାପନ କରିବା। ଲେଖିବା a1 by a2 ସ୍ଥାନରେ 5 by L, b1 by b2 ସ୍ଥାନରେ 3 by m। ତାକୁ ଆମେ ଯଦି ସରଳ କରିବା ବଜ୍ରଗୁଣନ ମାଧ୍ୟମରେ, 3l equal to 5m ହେବ। ଆମକୁ ପଚରାଯାଇଛି L is to M। ତେଣୁକରି ଆମେ ଲେଖିପାରିବା L by m equal to 5 by 3, ଅର୍ଥାତ୍ L is to M equal to 5 is to 3 ହେବ। ପିଲାମାନେ, ଆମେ ଆଜି ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ଆଉ କିଛି ନୂଆ ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକିରେ ରହିବା।